ପିଲାମାନେ ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ସେଣ୍ଟେନ୍ସକୁ ଇଂରାଜୀରେ ଅନୁବାଦ କଲା ବେଳେ, ମାନେ ଟ୍ରାନ୍ସଲେଟ୍ କଲାବେଳେ କିଛି ମାତ୍ରାରେ ତ କନଫ୍ୟୁଜନ୍ ଥାଏ ଯେ ସେଣ୍ଟେନ୍ସଟା କେମିତି ଟ୍ରାନ୍ସଲେଟ୍ କରିବୁ, ଏହାର ଟେନ୍ସକୁ କେମିତି ପରିବର୍ତ୍ତନ କରିବୁ, କିମ୍ବା ମାନେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି କି ପାଷ୍ଟରେ ଅଛି କି ଫ୍ୟୁଚରରେ ଅଛି, ଏଇଟା ଆମେ କେମିତି ଆଇଡେଣ୍ଟିଫାଇ କରିବୁ, ସେ ସେଣ୍ଟେନ୍ସକୁ କେମିତି ସଠିକ୍ ଭାବରେ ଟ୍ରାନ୍ସଲେଟ୍ କରିଦେଇ ପାରିବୁ, ଏଇସବୁ ଚିନ୍ତା ତ ଥାଏ, କାହିଁକିନା ଆମର କୋଉଠି ନା କୋଉଠି ଥିଲା। ସୋ ପିଲାମାନେ, ଆଜିର ଭିଡ଼ିଓ ଏକଦମ ଟ୍ରାନ୍ସଲେସନ୍ ଉପରେ ଅଛି, ଯେଉଁଥିରେ କି ଆପଣଙ୍କୁ ଟେନ୍ସ ସହିତ ମିଳିଯିବ ଯେ କେମିତି ଆପଣ ଗୋଟେ ସେଣ୍ଟେନ୍ସକୁ ନିର୍ଭୁଲ ଭାବରେ ଟ୍ରାନ୍ସଲେଟ୍ କରିଦେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମର ସମୟ ଡେରି ନକରି କ୍ଲାସକୁ ଫଟାଫଟ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଗୋଟିଏ ସେଣ୍ଟେନ୍ସ ନେଇଛି, ତାକୁ ଆମେ ପ୍ରଥମେ ବୁଝିବା। ଓକେ, ସୋ ସେଣ୍ଟେନ୍ସରେ କ'ଣ ରହିଛି? ସେଣ୍ଟେନ୍ସ ରହିଛି, ଏସି ଜୁନ୍ ମାସରେ ଚାଲୁ ରହିନଥିବ କି? ଦେଖନ୍ତୁ, ପ୍ରଥମେ ତ ଆମେ ଦେଖିବା ଇଏ ଟେନ୍ସ ବାଲା ସେଣ୍ଟେନ୍ସ ନା ସିମ୍ପଲ ସେଣ୍ଟେନ୍ସ। ଏଠି କାମ କଥା କୁହାଯାଇଛି କି? ହଁ, କୁହାଯାଇଛି। କ'ଣ କୁହାଯାଇଛି ନା ଚାଲୁ ରହିବା କାମ କଥା କୁହାଯାଇଛି। କୌଣସି ମସିନ୍ ଚାଲୁ ରହିବା କଥା ଆମେ କହୁଛେ। ଏଠି ଆମେ କୋଉ ଲୋକ କଥା କହୁନେ ପିଲାମାନେ, ଏସି କଥା କହୁଛେ। ଏସି ମାନେ ଏୟାର କଣ୍ଡିସନର। ସୋ ଏଇ ଏସିଟା ଚାଲୁ ରହିବା କଥା ଯେହେତୁ କହୁଛେ, ତ ଚାଲୁ ରହିବା ଗୋଟେ ଫଙ୍କସନ କରିବା, ସେ ଗୋଟେ କାମ ନା। ତ ଆଗାମୀ ସମୟରେ, ଜୁନ ମାସରେ ଆଗାମୀ ସମୟରେ କୌଣସି କାମ ଚାଲୁ ରହିବା କଥା କହୁଛେ, ତା ମାନେ ଏଠି କୋଉଠି ନା କୋଉଠି ଆମେ ଟାଇମ୍ ସହିତ ଆକ୍ସନକୁ ମେନସନ କରୁଛେ। ତ ଏଇ ଯୋଉ ଟାଇମଟା କହୁଛେ, ତ ଇଏ କ'ଣ ନା ଆଗାମୀ ସମୟ, ତା ମାନେ ଏଇଟା ଫ୍ୟୁଚରର ବାକ୍ୟ ପିଲାମାନେ, ବୁଝିପାରୁଛନ୍ତି? ଏଇଟା ଫ୍ୟୁଚର ଟାଇମର ବାକ୍ୟ। ଏବେ ତ ଆମକୁ ମିଳିଗଲା ଯେ ଏଇଟା ଫ୍ୟୁଚର ଟାଇମର ବାକ୍ୟ। ତ ଫ୍ୟୁଚରର କୋଉ ଫର୍ମର ବାକ୍ୟ? ଫ୍ୟୁଚରର ଆଗାମୀ ସମୟରେ କୌଣସି କାମ ଚାଲୁ ରହିବା କଥା କହୁଛେ ପିଲାମାନେ। କୌଣସି କାମ ଚାଲୁ ରହିବା ମାନେ ଟିକେ ମାଇଣ୍ଡରେ ପୁରେଇ ଦିଅନ୍ତୁ, ଚାଲୁ ରହିବା କଥା ଯେତେବେଳେ ଆମେ କହୁଛେ, ତ ସିଏ କଣ୍ଟିନ୍ୟୁଅସରେ ଆସିଯିବ। ବୁଝିପାରୁଛନ୍ତି? କୋଉଥିରେ ଆସିଯିବ? କଣ୍ଟିନ୍ୟୁଅସରେ। ତା ମାନେ ଆପଣଙ୍କୁ କ'ଣ ଜଣା ପଡ଼ିଲା ପିଲାମାନେ? ଏଇ ଯୋଉ ସେଣ୍ଟେନ୍ସଟା ରହିଛି, କୋଉଥିରେ ରହିଛି ପିଲାମାନେ? ଫ୍ୟୁଚର କଣ୍ଟିନ୍ୟୁଅସ ଫର୍ମରେ। ଓକେ, ଫ୍ୟୁଚର କଣ୍ଟିନ୍ୟୁଅସ ଫର୍ମରେ। ଆଚ୍ଛା, ଫ୍ୟୁଚର କଣ୍ଟିନ୍ୟୁଅସ ଫର୍ମରେ ତ ରହିଛି, ଆମେ ଏ ସେଣ୍ଟେନ୍ସକୁ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇ ପାରିବା? ଦେଖନ୍ତୁ, ଇଏ ନର୍ମାଲ ସେଣ୍ଟେନ୍ସ ହେଇକି ନାହିଁ, ମାନେ ଆଫର୍ମେଟିଭ ସେଣ୍ଟେନ୍ସରେ ନାହିଁ ପିଲାମାନେ। ଏଠି ଯେହେତୁ କ୍ୱେଶ୍ଚିନ୍ ମାର୍କ ଲାଗିଛି, ତ ଆପଣଙ୍କ ମନରେ ଆସୁଥିବ ନିହାତି, ମ୍ୟାଡ଼ାମ, ଇଏ ଫ୍ୟୁଚର କଣ୍ଟିନ୍ୟୁଅସରେ ତ ରହିଛି, ବଟ୍ ଆମେ ଆଫର୍ମେଟିଭ ସେଣ୍ଟେନ୍ସରେ କରିଦେବାନି? କେମିତି କରିବା ନା ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପିଲାମାନେ। ଆଚ୍ଛା, ଇଣ୍ଟରୋଗେଟିଭ ତ ସେଣ୍ଟେନ୍ସ ଆଉ କିଛି ରହିଛି କି ତା ଭିତରେ ଗଡ଼ବଡ଼ ସେଣ୍ଟେନ୍ସରେ? ହଁ, ଅଛି ପିଲାମାନେ, ଖାଲି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନୁହେଁ ଇଏ। ତାହେଲେ କ'ଣ ପିଲାମାନେ? ନ ୱାର୍ଡ ଆସିଛି, ମାନେ ନାହିଁ ନଥିବା ଆସିଛି। ତା ମାନେ ଫ୍ୟୁଚର କଣ୍ଟିନ୍ୟୁଅସ ତ ଅଛି, ତା ସହିତ କ'ଣ ପିଲାମାନେ? ନେଗେଟିଭ ଇଣ୍ଟରୋଗେଟିଭ ଅଛି। ଆଚ୍ଛା, ଇଏ ବି ଗୋଟେ ରହିଛି, ଫ୍ୟୁଚର କଣ୍ଟିନ୍ୟୁଅସର ନେଗେଟିଭ ଇଣ୍ଟରୋଗେଟିଭରେ ରହିଛି। ଆଚ୍ଛା, ଟ୍ରାନ୍ସଲେଟ କେମିତି କରିବା? ଦେଖନ୍ତୁ, ଆପଣଙ୍କୁ ଆଜି ସବୁଠୁ ଇଜି ଟ୍ରିକ୍ କହୁଛି, ଆପଣ ସେଇ ସହଜ ଉପାୟରେ କରିଦେଇ ପାରିବେ। ଆଚ୍ଛା, କେମିତି କରିବା? ଆପଣ ଏହାକୁ ପ୍ରଥମେ ପଜିଟିଭ ଭାବନ୍ତୁ ପିଲାମାନେ। ସବୁବେଳେ ପଜିଟିଭ ଭାବିଲେ ପଜିଟିଭ ହିଁ ସେଣ୍ଟେନ୍ସ ଆପଣଙ୍କର ବନିବ, ମାନେ ଏକଦମ ସହି ବନିବ। ଦେଖନ୍ତୁ, ଆପଣ ଯଦି ଏଇ ସେଣ୍ଟେନ୍ସକୁ ଲେଖିବେ, ଏସି ଜୁନ ମାସରେ ଚାଲୁ ରହିଥିବ, ହେଲା, ଏସି ଜୁନ ମାସରେ ଚାଲୁ ରହିଥିବ, ଏଇଆ ତ ବାକ୍ୟ ହବ ପଜିଟିଭ ପୁରା ଏକଦମ। ଏସି ଜୁନ ମାସରେ ଚାଲୁ ରହିଥିବ। ଆଚ୍ଛା, ଯଦି ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, କେମିତି ଲେଖିବା? ଆମକୁ ପ୍ରଥମେ ସବଜେକ୍ଟ ଲେଖିବା ପାଇଁ ପଡ଼ିବ, ଯିଏକି ଏଠି ଏସି କଥା କହୁଛି, ଏସି ହେଇଯିବ ସବଜେକ୍ଟ। ତାପରେ ଆମକୁ will use କରିବାକୁ ପଡ଼ିବ କିମ୍ବା ସାଲ୍ ୟୁଜ୍ କରିବାକୁ ପଡ଼ିବ। ତା ସହିତ ଯେହେତୁ ଆମେ କଣ୍ଟିନ୍ୟୁ କଥା କହୁଛେ, କୌଣସି କାମ ରହି ଆସୁଥିବ, ତ ସେଠି ଆମେ ବି ସହିତ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା, କାହିଁକିନା କଣ୍ଟିନ୍ୟୁଅସ୍। ଓକେ, ତାପରେ ଆମକୁ ଯାହା ରହିଲା ଅଦର ୱାର୍ଡ ଆମେ ଲେଖିଦେବା। ବୁଝିପାରୁଛନ୍ତି? ଏଇଟା ହିଁ ଆମର ରୁଲ୍ ପିଲାମାନେ। ଏଇଟା ହିଁ ଆମର ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ସାଲ୍, will use କରିଥାଉ। ଆଉ ଯେହେତୁ କଣ୍ଟିନ୍ୟୁ କଥା ଆସୁଛି, ଚାଲୁ ରହିବା କଥା ଆସୁଛି, ଆମେ ଆଇଏନଜି ଫର୍ମ ୟୁଜ୍ କରିବା। ଆଚ୍ଛା, ତ ଏଇ ସେଣ୍ଟେନ୍ସକୁ ପ୍ରଥମେ ଆମେ ଲେଖିବା। ଏସି ଜୁନ ମାସରେ ଚାଲୁ ରହିଥିବ, ତ ସେଣ୍ଟେନ୍ସ ହବ ଦ ଏସି ବା ଦ ଏୟାର କଣ୍ଡିସନର, ହଁ ନା, ଦ ଏୟାର କଣ୍ଡିସନର। ଆଚ୍ଛା, will use କରିବା, କାରଣ ଗୋଟେ ମସିନ୍ କଥା କହୁଛି। The air conditioner will be. ଆଚ୍ଛା, ଯେତେବେଳେ ଆମେ ଗୋଟେ ମସିନ୍ କଥା କହୁଛେ ଯେ ଚାଲୁ ରହିଥିବ, ତ ଆମେ କ'ଣ ସେଠି ୱାକ୍ ଭର୍ବ ୟୁଜ୍ କରିବା? ନାହିଁ ପିଲାମାନେ। ଗୋଟେ ମସିନ୍ ତାର କାମ କରୁଥିବ, ତ ଆମେ ରନ୍ ୱାର୍ଡ ୟୁଜ୍ କରିଥାଉ ସେଠି ପିଲାମାନେ। ଯୋଉଠିକି ଆପଣ ଭାବିବେନି ଯେ ରନ୍ର ଅର୍ଥ ତ ମ୍ୟାଡ଼ାମ ଦୌଡ଼ିବା ହେଇଥାଏ, ଏଠି କେମିତି ଆପଣ ୟୁଜ୍ କରିଦେଲେ? ଏଠି କୌଣସି ମସିନ୍ ଚାଲୁ ରହିଥିବ, ତ ସେଠି ମଧ୍ୟ ଆପଣ ରନ୍ ୱାର୍ଡ ୟୁଜ୍ କରିପାରିବେ, ଯୋଉଟା।
ଚାଲୁ ରହିବାକୁ ସୂଚେଇବ। ତ ରନ୍ରେ ଆଇଏନଜି ଆଡ୍ କଲେ କ'ଣ ହବ ପିଲାମାନେ? Running. So the air conditioner will be running, କ'ଣ ଲେଖିବା? In the month of June, in the month of June ପିଲାମାନେ, JUNE, June. ଆଚ୍ଛା, ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ ଖାଲି ଜୁନ୍ ଲେଖିଲେନି, ଇନ୍ କାହିଁକି ପ୍ରିପୋଜିସନ ୟୁଜ୍ କଲେ? ଦେଖନ୍ତୁ, ପର୍ଟିକୁଲାର ମାସ କଥା କହୁଛି, ସେଥିପାଇଁ ଆମେ ୟୁଜ୍ କରିଦେଲେ in the month of June. କିନ୍ତୁ ପିଲାମାନେ, ଆମର ତ ସେଣ୍ଟେନ୍ସ ଏଇଭଳିଆ ନାହିଁ ଯେ ଏସି ଜୁନ୍ ମାସରେ ଚାଲୁ ରହିଥିବ। ଆଚ୍ଛା, ନାହିଁ ଯଦି ମୁଁ ଏଇଟା କାହିଁକି ବୁଝେଇଲି ଆପଣଙ୍କୁ? ଏଇଥିପାଇଁ ବୁଝେଇଲି ଯେ ଆପଣ ଏଇ ସେଣ୍ଟେନ୍ସରୁ ଏକଦମ ସହଜ ଉପାୟରେ ଏଇଟା କରିଦେଇ ପାରିବେ। ଆଚ୍ଛା, ଯଦି ଆପଣ ଏଇ ସେଣ୍ଟେନ୍ସକୁ ଏଇ ନେଗେଟିଭ ଇଣ୍ଟରଗେଟିଭରେ କନଭର୍ଟ କରିବେ, କେମିତି କରିବେ ପିଲାମାନେ? ପ୍ରଥମେ ଏଇ ଯୋଉ ୱିଲ୍ଟା ଅଛି ନା, ତାକୁ ପ୍ରଥମେ ଲେଖନ୍ତୁ। ଲେଖିଦେଲେ ୱିଲ୍, ତାପରେ ଦ ଏୟାର କଣ୍ଡିସନର ଲେଖନ୍ତୁ। ଫର୍ଷ୍ଟ ଲେଖିଲେ କ'ଣ? ୱିଲ୍, ମନେ ରହିଲା। ତାପରେ ଏୟାର କଣ୍ଡିସନର ସବଜେକ୍ଟ ଲେଖନ୍ତୁ, will the air conditioner, will the air conditioner। ତାପରେ ନଟ୍ ଆସିବ ପିଲାମାନେ। ଏଇ ବି ପୂର୍ବରୁ not use କରିଦେବେ। ମନେ ରଖିଥାନ୍ତୁ, ଏଇ ବି ପୂର୍ବରୁ କ'ଣ ୟୁଜ୍ କରିବେ? ନଟ୍। ତା ମାନେ ସବଜେକ୍ଟ ପରେ କ'ଣ ୟୁଜ୍ କରିଦେଲେ? Not use କରିଦେଲେ। ତାପରେ କ'ଣ ଲେଖିବେ? ସେଇ ବି ଲେଖିବେ। ତାପରେ ଯାହା ଲେଖା ହେଇଛି ତାକୁ ଲେଖିଦବା। ବୁଝିପାରୁଛନ୍ତି? ତାମାନେ କ'ଣ ହେଲା ପିଲାମାନେ? ଇଜି ଟ୍ରିକ୍ ହେଲା, ଏଇ ସବଜେକ୍ଟ ଆଉ ଏଇ ଯୋଉ ୱିଲ୍ ଥିଲା ତାକୁ ଇଣ୍ଟରଚେଞ୍ଜ କରିକି ପ୍ରଥମେ ଲେଖିଦେଲେ will the air conditioner, ତାପରେ not extra word ଆସିଲା, ତାପରେ ଯାହା ଯେମିତି ଅଛି ସେ not be running, not be running in the month of June, in the month of June, June ପିଲାମାନେ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଜାଣିପାରିଲେ ପିଲାମାନେ? ସୋ ସେଣ୍ଟେନ୍ସ କ'ଣ ହେଇଗଲା? Will the air conditioner not be running in the month of June? ଜାଣିପାରିଲେ କେମିତି ଅତି ସହଜରେ ଆପଣ ସେ ବାକ୍ୟଟିକୁ ନିର୍ଭୁଲ ଭାବରେ ଟ୍ରାନ୍ସଲେଟ୍ କରିଦେଇ ପାରିଲେ ପିଲାମାନେ? ଓକେ, ସୋ ଯଦି ଏଇ ବାକ୍ୟଟିକୁ ଆପଣ ବୁଝିପାରିଲେ, ଆପଣ ଏଇଭଳିଆ ବାକ୍ୟ କରିପାରିବେ, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ମଧ୍ୟ ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହେଉଛି, ସୋହାନ ଘରେ ଥାଉ କିମ୍ବା ଅଫିସରେ ସବୁବେଳେ ଧୂମ୍ରପାନ କରୁଥିଲା। ସେଣ୍ଟେନ୍ସ ଟିକେ ଲମ୍ବା ରହିଛି, ବଟ୍ ଆପଣ ଯେତିକି ଡିଫିକଲ୍ଟ ଭାବୁଛନ୍ତି ସେତିକି ଡିଫିକଲ୍ଟ ନୁହେଁ, ବୁଝିବା ପାଇଁ ଚେଷ୍ଟା କରିବା। ଆଚ୍ଛା, କରୁଥିଲା, କୌଣସି କାମ କରୁଥିଲା। ଆଚ୍ଛା, ଲ ଲା ଲିରୁ ତ ଆପଣ ଭାବି ପାରୁଥିବେ ନିହାତି ଯେ ମ୍ୟାଡ଼ାମ, ଏଇଟା କୋଉଠି ନା କୋଉଠି ପାଷ୍ଟ ଟାଇମ୍ର କଥା କୁହାଯାଉଛି। ଠିକ୍ ଭାବିଛନ୍ତି ପିଲାମାନେ, ଏଇଟା ପାଷ୍ଟ ଟାଇମ୍ ବା ଅତୀତ ସମୟର କଥା ତ କୁହାଯାଉଛି। କିଏ କୌଣସି କାମ କରୁଥିଲା, ତାମାନେ ଇଏ ମଧ୍ୟ କୋଉଠି ନା କୋଉଠି କଣ୍ଟିନ୍ୟୁଟିକୁ ଦେଖାଉଛି, ଚାଲୁ ରହିଥିଲା ଦେଖାଉଛି। ତାମାନେ ପାଷ୍ଟର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ପିଲାମାନେ। ବହୁତ ଇଜିଲି ଆପଣ କ୍ୟାପଚର କରିନେଲେ, ଭେରି ଗୁଡ୍ ପିଲାମାନେ। ସୋ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ, ବଟ୍ ଆମେ ଟ୍ରାନ୍ସଲେଟ୍ କେମିତି କରିବା? କାରଣ ନର୍ମାଲ ସେଣ୍ଟେନ୍ସ ନାହିଁ, ଯେମିତିକି ମୁଁ ଯାଉଥିଲି, I was going, ଏମିତି ସେଣ୍ଟେନ୍ସ ନାହିଁ। ଟିକେ ଅଛି ତା ଭିତରେ ଆଉ କିଛି ୱାର୍ଡ ଯୋଉଟା କି ପିଲାମାନଙ୍କୁ କନଫ୍ୟୁଜନ କରେଇଥାଏ, ଯେମିତିକି ଘରେ ଥାଉ କିମ୍ବା ଅଫିସରେ, ହଁ ନା? ଆଚ୍ଛା, ସବୁବେଳେ ୱାର୍ଡ ମଧ୍ୟ ତା ସହିତ ଆସିଛି। ଆଚ୍ଛା, ମେନ୍ ପାର୍ଟକୁ ଆମେ ପ୍ରଥମେ ଦେଖିବା। ସୋହାନ ସବୁବେଳେ ଧୂମ୍ରପାନ କରୁଥିଲା। ଏଇଟା ତ ଆମର ମେନ୍ ଯୋଉଟା ଆମର ଟେନ୍ସ ଆକର୍ଡିଂ ଏକଦମ ଫିଟ୍ ହେଲା ଭଳିଆ ବାକ୍ୟ ରହିଛି, ହଁ ନା? ଯେମିତିକି ମୁଁ ଯାଉଥିଲି, ସେମିତି ସୋହାନ ଧୂମ୍ରପାନ କରୁଥିଲା। ବାସ୍, ଏତିକି ପାର୍ଟ ଆପଣଙ୍କ ମାଇଣ୍ଡରେ ରଖନ୍ତୁ। ସୋହାନ ଧୂମ୍ରପାନ କରୁଥିଲା। ଆଚ୍ଛା, ପାଷ୍ଟ କଣ୍ଟିନ୍ୟୁଅସର ଟିକେ ରୁଲ୍ ମନେ ପକେଇଦେବା। ଭେରି ସିମ୍ପଲ ପିଲାମାନେ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ ସବଜେକ୍ଟ, ତା ସହିତ ୱାଜ୍ କିମ୍ବା ୱେର୍, ତା ସହିତ ଆପଣଙ୍କୁ ଭର୍ବର ଆଇଏନଜି ଫର୍ମ, କାହିଁକିନା କଣ୍ଟିନ୍ୟୁଟିକୁ ଦେଖିବା ପାଇଁ, ତା ସହିତ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ। ଆଉ ଇଏ ତ ଆପଣଙ୍କର ଝିଞ୍ଝଟ ନାହିଁ, ଏକଦମ ପଜିଟିଭ ସେଣ୍ଟେନ୍ସ ରହିଛି, ମାନେ ଆଫର୍ମେଟିଭ ସେଣ୍ଟେନ୍ସ ରହିଛି। ଆଚ୍ଛା, ଟ୍ରାନ୍ସଲେଟ୍ କେମିତି କରିବା? ସୋହାନ ହେଲା ଏଠି ସବଜେକ୍ଟ, କାହିଁକିନା ସୋହାନ କଥା ଆମେ କହୁଛେ, ତ ସୋହାନ ଲେଖିଦେଲେ। ଆଚ୍ଛା, ସୋହାନ ପାଖରେ କ'ଣ ୟୁଜ୍ କରିବା? ଓବିୟସଲି ଆମେ ୱାଜ୍ ୟୁଜ୍ କରିବା, କାରଣ ସୋହାନ ଜଣିଏ, है ନା? ସିଙ୍ଗୁଲାର ପାଖରେ ଆମେ ୱାଜ୍ ୟୁଜ୍ କରିଥାଉ, ପ୍ଲୁରାଲ ପାଖରେ ଆମେ ୱେର୍ ୟୁଜ୍ କରିଥାଉ, ମାନେ ଏକରୁ ଅଧିକ କଥା କହିଲେ। ତ ସୋହାନ ୱାଜ୍, ସୋହାନ ୱାଜ୍। ତାପରେ ଧୂମ୍ରପାନ କରିବା ପାଇଁ ଆମେ ସ୍ମୋକ୍ ୱାର୍ଡ ୟୁଜ୍ କରିଥାଉ ପିଲାମାନେ, ହଁ ନା? ସ୍ମୋକ୍ ଗୋଟେ ଭର୍ବ, ଯୋଉଥିରେ ଆମେ ଆଇଏନଜି ଆଡ୍ କଲେ କ'ଣ ହେଇଯିବ ପିଲାମାନେ? ସ୍ମୋକିଂ ହେଇଯିବ। ସୋହାନ ୱାଜ୍ ସ୍ମୋକିଂ ଲେଖିବା ନା ଏଇ ସବୁବେଳେ ୱାର୍ଡଟାକୁ ତା ମଝିରେ ଲେଖିବା? ସବୁବେଳେ ୱାର୍ଡଟାକୁ ତା ମଝିରେ ଲେଖିବା, କାରଣ ଆମର ଯୋଉ ଆଡଭର୍ବ ଥାଏ ନା, ତ ତାକୁ ହେଲ୍ପିଂ ଭର୍ବ ପରେ ୟୁଜ୍ କରନ୍ତି। ତ ସୋହାନ ୱାଜ୍ ଅଲୱେଜ ଏଠି ଲେଖିବା, Sohan was always smoking. Okay, ଧୂମ୍ରପାନ କରୁଥିଲା, ସ୍ମୋକିଂ। ଏତିକି ଲେଖିଦେଲେ ଯେ Sohan was always smoking. ଆଚ୍ଛା, ଆଉ କ'ଣ ବଞ୍ଚିଲା ପିଲାମାନେ? ଘରେ ଥାଉ କିମ୍ବା ଅଫିସରେ, ଆକୁ ଆମେ କେମିତି ଲେଖିବା? ମାନେ ଏଇ ଜାଗାରେ ଥାଉ କିମ୍ବା ସେ ଜାଗାରେ। ତ ଏଥିପାଇଁ ଆମେ ଗୋଟେ ଅପସନ୍ ୟୁଜ୍ କରିପାରିବା, ମାନେ ଏଥିପାଇଁ ଆମେ ଗୋଟେ ୱାର୍ଡ ୟୁଜ୍ କରିପାରିବା ପିଲାମାନେ, ୱେଦର। କ'ଣ ୟୁଜ୍ କରିବା? ୱେଦର। ଆଚ୍ଛା, ୱେଦର ମାନେ ଏଇ ଜାଗାରେ ଥାଉ କିମ୍ବା ସେଇ ଜାଗାରେ ଥାଉ, ବୁଝିପାରୁଛନ୍ତି? ୱେଦର ଆଟ୍ ହୋମ୍ ଅର୍ କିମ୍ବା ଅର୍ ଇନ୍ ଅଫିସ, କିମ୍ବା ଅଫିସ ଭିତରେ ଥାଉ, ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ଦେଖନ୍ତୁ କେତେ ଇଜିଲି ଆପଣ କରିଦେଲେ। ଯେତେ ଲମ୍ବା ଭାବୁଥିଲେ ସେତେ ଲମ୍ବା ଆପଣଙ୍କର ହେଲାନି, ଏକଦମ ସହଜରେ କରିଦେଲେ। ସେଣ୍ଟେନ୍ସଟି କ'ଣ ହେଲା ଟିକେ ପଢି ନିଅନ୍ତୁ। Sohan was always smoking whether at home or in office. ଅଫିସରେ ଥାଉ କିମ୍ବା ଘରେ ଥାଉ, ସେ କ'ଣ କରୁଥିଲା? ସ୍ମୋକ୍ କରୁଥିଲା, ଧୂମ୍ରପାନ କରୁଥିଲା। ଜାଣିପାରିଲେ ପିଲାମାନେ? ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ପିଲାମାନେ ବିଗତ 2 ଘଣ୍ଟା ଧରି ଖେଳି ଆସୁଛନ୍ତି। ଆଚ୍ଛା, ଏଠି ତି ଆସୁଛି, କୌଣସି କାମ କରି ଆସୁଛନ୍ତି। ତ ଏଇଠି ଆମର ଛ ଛା ଛି ଆସୁଛି, ମାନେ ପ୍ରେଜେଣ୍ଟର ସେଣ୍ଟେନ୍ସ ପିଲାମାନେ, ପ୍ରେଜେଣ୍ଟ ଟାଇମ୍ର ସେଣ୍ଟେନ୍ସ। ଆଚ୍ଛା, ପ୍ରେଜେଣ୍ଟ ଟାଇମ୍ର କୌଣସି କାମ ଗୋଟେ ପର୍ଟିକୁଲାର ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ସମୟ ଦିଆହେଇଛି ଆପଣଙ୍କୁ, ଏଇଟା ଗୋଟେ ଟାଇମ୍ ଦିଆହେଇଛି, ଏଇ ଟାଇମ୍ରୁ ପିଲାମାନେ କରିକି ଆସୁଛନ୍ତି। ଆଚ୍ଛା, ଏଇ ଟାଇମ୍ଟା ପାଷ୍ଟ ହେଇଯାଇଛି ନା ପ୍ରେଜେଣ୍ଟରେ ଅଛି? ପାଷ୍ଟ ହେଇଯାଇଛି, କାରଣ ଗୋଟେ ଟାଇମ୍ରୁ ସେ କାମ କରିକି ଆସୁଛନ୍ତି। ତ କାମ ତ କିଛି ମାତ୍ରାରେ ହେଇଥିବ, ଖେଳିବା କାମଟା କିଛି ମାତ୍ରାରେ ହେଇଥିବ। ତାମାନେ ପାଷ୍ଟ ଗୋଟେ ଟାଇମ୍ରୁ କାମଟା ଆରମ୍ଭ ହେଇଛି, ବୁଝିପାରୁଛନ୍ତି? କାମଟା, ଏଇ ଯୋଉ କାମଟା ଷ୍ଟାର୍ଟ ହେଲା, ତ କୋଉ ଟାଇମ୍ରୁ ଷ୍ଟାର୍ଟ ହେଇଛି? ପାଷ୍ଟ ଟାଇମ୍ରୁ ଷ୍ଟାର୍ଟ ହେଇଛି, ବଟ୍ ପ୍ରେଜେଣ୍ଟରେ ଏବେ ବି ଚାଲୁ ରହିଛି ପିଲାମାନେ। ପାଷ୍ଟ ଟାଇମ୍ରେ ଏମିତି ଚାଲୁ ହେଇ ପ୍ରେଜେଣ୍ଟରେ ବି ଏବେ ଚାଲୁ ରହିଛି। ଯେତେବେଳେ ଗୋଟେ ପାଷ୍ଟ ଟାଇମ୍ରୁ କାମଟା ଆରମ୍ଭ ହେଇକି ଏବେ ବି ଚାଲୁ ରହିଥାଏ, ତ ସେଇଟା ଚାଲିଯାଏ ଆମର କୋଉ ଟେନ୍ସରେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ଓକେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ଆଚ୍ଛା, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ଭେରି ସିମ୍ପଲ ପିଲାମାନେ, ଆପଣମାନେ ସବଜେକ୍ଟ ପ୍ରଥମେ ଲେଖିଦେବେ, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍ ଲେଖିବେ, ତା ସହିତ ଆପଣଙ୍କୁ ଏକ୍ସଟ୍ରା ୟୁଜ୍ କରିବା ପାଇଁ ପଡ଼ିବ ପିଲାମାନେ ବିନ୍, ତା ସହିତ ଭର୍ବର ଆଇଏନଜି ଫର୍ମ, ତା ସହିତ ଅବଜେକ୍ଟ, ଅଦର ୱାର୍ଡ। ଓକେ, ଯଦି ଟାଇମ୍ ଆପଣଙ୍କ ମେନସନ କରିଦିଆଯାଇଛି, ସିନ୍ସ କିମ୍ବା ଫର୍ ୟୁଜ୍ କରନ୍ତୁ, ସିନ୍ସ କିମ୍ବା ଫର୍ ୟୁଜ୍ କରନ୍ତୁ, ତା ସହିତ ଟାଇମ୍। ଓକେ, ଏତିକି ହେଉଛି ଆପଣଙ୍କର ରୁଲ୍ ପିଲାମାନେ। ଆଚ୍ଛା, ଏ ସେଣ୍ଟେନ୍ସକୁ ଲେଖିବା ପିଲାମାନେ। ପିଲାମାନେ, ପର୍ଟିକୁଲାର ପିଲା କଥା ଆମେ କହୁଛେ, ଲେଖିଦେବା the children. Okay, the children. ଆଚ୍ଛା, ଚିଲଡ୍ରେନ୍ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା ନା have use କରିବା? କିଏ କହିପାରିବ? ଭେରି ଗୁଡ୍ ପିଲାମାନେ। ପିଲାମାନେ ଏକରୁ ଅଧିକ ହେଲେ ତ ଆମେ have use କରିବା। Very good. The children have, ତା ସହିତ ବିନ୍, have been କ'ଣ? ଖେଳି ଆସୁଛନ୍ତି। ମାନେ ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେରେ ଆମେ ଆଇଏନଜି ଆଡ୍ କଲେ କ'ଣ ହେଇଯିବ ପିଲାମାନେ? Playing. So the children have been playing. ଆଚ୍ଛା, ବିଗତ 2 ଘଣ୍ଟା ଧରି, ବିଗତ ମାନେ ବିତି ଯାଇଥିବା, ବିତି ଯାଇଥିବା 2 ଘଣ୍ଟା। ଯଦି ମୁଁ ଆପଣଙ୍କୁ କହେ, ଘଡ଼ିରେ ଖୋଜିକି ପାଇପାରିବେ କି ନାହିଁ ନା? ଆପଣଙ୍କୁ କ'ଣ ମୁଁ କହିଲି କି 4ଟାରୁ 2 ଘଣ୍ଟା କହିଛି କି? 6ଟାରୁ 2 ଘଣ୍ଟା ପଛକୁ ଯାଆନ୍ତୁ କିମ୍ବା 4ଟାରୁ 2 ଘଣ୍ଟା ପଛକୁ ଯାଆନ୍ତୁ, ଏମିତି କହିଛି କି ନାହିଁ? ଷ୍ଟାର୍ଟିଂ ପଏଣ୍ଟ ମୁଁ ଆପଣଙ୍କୁ କହି ନାହିଁ, ମୁଁ କେବଳ କହିଲି ବିଗତ 2 ଘଣ୍ଟା। ଘଡ଼ିରେ ଖୋଜିକି ପାଇପାରିବେ ନା? ତ ଫର୍ ୟୁଜ୍ କରନ୍ତୁ, ବୁଝିପାରୁଛନ୍ତି? The children have been playing for the last 2 hours. ଆଚ୍ଛା, ଲାଷ୍ଟ ୱାର୍ଡ କାହିଁକି ୟୁଜ୍ କଲି? ବିଗତ ପାଇଁ, ଜାଣିପାରିଲେ? ସୋ ସେଣ୍ଟେନ୍ସ ଆମର ଏବେ ରେଡି ହେଇଗଲା ପିଲାମାନେ, the children have been playing for the last 2 hours. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଆମ ଶିକ୍ଷକ କହିଲେ ଯେ ସେ ଆମ ସଫଳତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଶିକ୍ଷକ ଆମକୁ ଏଇ କଥାଟା କହିଦେଲେ ଯେ ଆମର ଯୋଉ 10th exam ଚାଲିଲାଣି, ତ ଆମ ସଫଳତା ପାଇଁ ସେ ପ୍ରାର୍ଥନା କଲେ ବୋଲି ଭଗବାନଙ୍କୁ, ଏ କଥାଟା ଆମକୁ କହିଲେ। ଆଚ୍ଛା, ଏ ସେଣ୍ଟେନ୍ସକୁ ଆମେ କେମିତି ଇଂଲିଶରେ କହିବା ପିଲାମାନେ? ଦେଖନ୍ତୁ, ଏଠି ଦିଟା କ୍ଲୋଜ୍ ରହିଛି ପିଲାମାନେ। ଦିଟା କ୍ଲୋଜ୍କୁ ଗୋଟେ ୱାର୍ଡ ଯୋଡ଼ିଛୁ, ଓଡ଼ିଆ ୱାର୍ଡ, ସେଟା ହଉଛି ଯେ। ସୋ ପ୍ରଥମ କ୍ଲୋଜ୍ ହଉଛି ଆମ ଶିକ୍ଷକ କହିଲେ, ସେକେଣ୍ଡ ହଉଛି ସେ ଆମ ସଫଳତା ପାଇଁ ପ୍ରାର୍ଥନା କଲେ ଭଗବାନଙ୍କୁ। ଯାହାଟା କଲେ ସେଇଟା ସେକେଣ୍ଡ କ୍ଲଜ୍ରେ ରହିଛି, କ'ଣ କହିଲେ ଭଗବାନଙ୍କୁ। ଓକେ, ସୋ ଏଇ ଫର୍ଷ୍ଟ କ୍ଲଜ୍କୁ ଆମେ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ଆମ ଶିକ୍ଷକ କହିଲେ, ଯେମିତି ଆପଣ କହୁଛନ୍ତି ମୁଁ ଗଲି, ମୁଁ ଖାଇଲି, ତ ସେଣ୍ଟେନ୍ସ କୋଉଥିରେ ଯାଉଛି ପିଲାମାନେ? ପାଷ୍ଟ ସିମ୍ପଲରେ। ମୁଁ ଗଲି, I went. ମୁଁ ଖାଇଲି, I ate. ସେମିତି ଶିକ୍ଷକ କହିଲେ, ଟିଚର ସେଡ୍। ଓକେ, କ'ଣ କହିଲେ? ଆୱାର ଟିଚର, ଆମ ଶିକ୍ଷକ, ଆୱାର ଟିଚର ସେଡ୍ ପିଲାମାନେ, କହିଲେ। ଆଚ୍ଛା, ଯିଏ ପାଇଁ ଏଠି ଆମେ କ'ଣ ୟୁଜ୍ କରିବା? That word use ହେଇଥାଏ ପିଲାମାନେ। କ'ଣ ୟୁଜ୍ କରିବା? That. Our teacher said that. ଆଚ୍ଛା, କ'ଣ କହିଲେ ଯେ ସେ ଆମ ସଫଳତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଆମ ସଫଳତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ମେନ୍ ପାର୍ଟକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କଲେ? କାମ କ'ଣ କଲେ? କାମ କଲେ ଭଗବାନଙ୍କୁ ପ୍ରାର୍ଥନା। ଭଗବାନଙ୍କୁ ପ୍ରାର୍ଥନା କଲେ। ଇଏ ଆମର ଟେନ୍ସର ମାନେ ମେନ୍ ପାର୍ଟ ଯୋଉଟା। ତ ଆମେ ଲେଖିବା our teacher said that he, ପ୍ରାର୍ଥନା କରିବା କ'ଣ ପିଲାମାନେ? ପ୍ରେ, ହେଲା। ପ୍ରେର ସେକେଣ୍ଡ ଫର୍ମ କ'ଣ ପିଲାମାନେ? Prayed. He prayed to God. କାହାକୁ ପ୍ରାର୍ଥନା କଲେ? ଭଗବାନଙ୍କୁ। He prayed to God. କ'ଣ ପାଇଁ? ଆମ ସଫଳତା ପାଇଁ। ଫର୍ ଆୱାର ପାଇଁ, ଫର୍ ଆୱାର ଆମର ସଫଳତା, ସକ୍ସେସ୍। ବୁଝିପାରିଲେ? ସୋ ସେଣ୍ଟେନ୍ସ ଏବେ ଆମର ରେଡି ହେଇଗଲା ପିଲାମାନେ। Our teacher said that he prayed to God for our success. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ ଯାହାକୁ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିଦେଇ ପାରିବେ। ସେଣ୍ଟେନ୍ସକୁ ବୁଝନ୍ତୁ, ତାର ଟେନ୍ସକୁ ଆଇଡେଣ୍ଟିଫାଏ କରନ୍ତୁ ଆଉ ତାକୁ ସେଇ ରୁଲ୍ ହିସାବରେ ପକେଇକି ଲେଖିଦିଅନ୍ତୁ। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଆମର ରୁଲ୍ ମନେ ରହୁନି। ରହିବ ନାହିଁ, ଘୋଷିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁନି। ବାର ବାର ଏଇଭଳିଆ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଆପଣଙ୍କ ଦିମାଗରେ ରହିଯିବ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ କ୍ଲାସ୍କୁ ସେୟାର କରିବା ପାଇଁ ମଧ୍ୟ କେବେ ବି ଭୁଲନ୍ତୁନି। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।